ଆସିବା ସର୍ଟ ନ୍ୟୁଜ୍କୁ। ସ୍କୁଲ ଖୋଲିବାର ଆଜି ତୃତୀୟ ଦିନ। କୋଭିଡ କଟକଣା ମଧ୍ୟରେ ଆଜି ରବିବାର ମଧ୍ୟ ଖୋଲିଛି ସ୍କୁଲ। ମାସ୍କ ପିନ୍ଧିବା, ସାନିଟାଇଜେସନ ସହିତ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି। 100 ଦିନର ପାଠପଢ଼ା ପରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ତେବେ କେମିତି ଚାଲିଛି ପାଠପଢ଼ା, ସେ ନେଇ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ଅଜୟ କୁମାର ନାଥ। ଆସନ୍ତୁ ଦେଖିବା।
ତ ଆମର ସରକାରଙ୍କର ଯେଉଁ ଏସ୍ଓପିଟା ବନା ହେଇଛି, ସେ ଏସ୍ଓପିରେ ଆମର କଣ୍ଟିନ୍ୟୁଅସଲି ଆମେ କ୍ଲାସେସ୍ କରିବା, କାରଣ କୋଭିଡ଼ ଯୋଗୁରୁ ତ ଆମେ ବହୁତ ଦିନ କ୍ଲାସ୍ କରିପାରିଲେନି। ଯଦି ବି ଅଫଲାଇନ୍ କ୍ଲାସ୍ ଆମେ ନ କରିଛୁ, ଆମ ଖୋର୍ଦ୍ଧା ଜିଲ୍ଲାରେ ମୁଁ କହିବି ଆମେ ସମସ୍ତେ ମିଶିକି ଶିକ୍ଷା ସଂଯୋଗ, ଶିକ୍ଷା ଶିଖର ଏମିତି ଅନଲାଇନ୍ କ୍ଲାସ୍ ବହୁତ କରିଛୁ। କିନ୍ତୁ ଅନଲାଇନ୍ କ୍ଲାସ୍ରେ ବହୁତ ପିଲାଙ୍କୁ ଫାଇଦା ହେଲେ ବି କିଛି ପରସେଣ୍ଟ ପିଲା ଫାଇଦା ପାଇପାରୁନଥିଲେ, ଯେଉଁଟା ନିଶ୍ଚିନ୍ତ ମୁଁ କହିବି ଏଇ ଯେଉଁ ଆମେ ଅଫଲାଇନ୍ କ୍ଲାସ୍ ଆମ ସରକାରଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକରି ଯେଉଁ ଗୋଟେ ଅଫଲାଇନ୍ କ୍ଲାସ୍ଟି ଆରମ୍ଭ ହେଇଗଲା, ବହୁତ ପିଲା ଉପକୃତ ଅଛନ୍ତି, ପିଲା ବି ବହୁତ ଖୁସି ଅଛନ୍ତି ଏଥିରେ।
ଏବେ ଯୁଦ୍ଧକାଳୀନ ଭିତରେ ସବୁ କାମ ହେଉଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଲା, ସାଙ୍ଗେ ସାଙ୍ଗେ ଖୋଲା ହେଲା ସ୍କୁଲ। ଏବଂ ଆମେ 100 ଦିନ ଯେହେତୁ ପିଲାଙ୍କୁ ପଢ଼େଇବୁ ବୋଲି ଟାର୍ଗେଟ୍ ନେଲୁ, ପାଠତକ ପିଲା କେମିତି ଜାଣିବେ, ଆମ ପିଲାଙ୍କ ପାଖରେ ମୋବାଇଲ ନାହିଁ, ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ସେଥିପାଇଁ ଆମେ 100 ଦିନର ଟାର୍ଗେଟ୍ ନେଇକି ଆସିଛୁ। ରବିବାର ଆମେମାନେ ପେଡ୍, ଆମେ 24 ଘଣ୍ଟିଆ ସରକାରୀ ଚାକର।
ସ୍କୁଲ ଖୋଲିବାର 2 ଦିନ ମଧ୍ୟରେ 31 ଜଣ କରୋନା ପଜିଟିଭ୍ ଚିହ୍ନଟ। ସର୍ବାଧିକ ମୋହନା ବ୍ଲକରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଗଜପତି ଜିଲ୍ଲାରେ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କର ନମୁନା ପରୀକ୍ଷା କରାଯାଇଛି। ଶନିବାର 17 ଜଣ ଏବଂ ରବିବାର ପୁଣି 14 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 26 ଜଣ ଶିକ୍ଷକ ହୋଇଥିବା ବେଳେ 2 ଜଣ ଛାତ୍ର, ଅନ୍ୟ 3 ଜଣ ସାଧାରଣ ଲୋକ ରହିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ସୂଚନା ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାଦାନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଦୀର୍ଘ 10 ମାସ ପରେ କୋଭିଡ କଟକଣା କୋହଳ କରି ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଏତେ ସଂଖ୍ୟକ ସଂକ୍ରମିତଙ୍କୁ ଚିହ୍ନଟ ହେବା ନିଶ୍ଚିତ ଭାବରେ ଅଭିଭାବକଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି କରିଛି। ଗୋଟିଏ ପଟେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି, ଅନ୍ୟପଟେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ନିଶ୍ଚିତ ରୂପରେ ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ପଜିଟିଭ ସଂଖ୍ୟା ବଢିଛି, ତା ମାନେ ନୁହେଁ ଯେ ଆମେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ।
ସେପଟେ କୋଭିଡ ସ୍ଥିତି ଓ ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଂଗ୍ରେସ ଏଥିରେ ରାଜନୈତିକ ଛୁଙ୍କ ମାରି ପ୍ରଧାନମନ୍ତ୍ରୀଙ୍କୁ ଆଗେ ଟିକା ନେବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛି। ସେହିପରି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଲୋକଙ୍କୁ କିଭଳି ଟିକା ମିଳିବ ସେ ଦିଗରେ ଚିନ୍ତା କରାଯାଉ ବୋଲି ବିଜେପି କହିଛି। ଅନ୍ୟପଟେ ଶାସକ ଦଳ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ମୁଖ୍ୟମନ୍ତ୍ରୀ ଆପଣ ସଜେସନ ଦେବେ, ମୋଦି ପ୍ରଥମେ ତେମେ ନେବ, ଦ୍ୱିତୀୟରେ ନବୀନ ପଟ୍ଟନାୟକ ଟୀକା ନେବେ, ମୁଁ ବି ଘୋଷଣା କରୁଛି ଥାର୍ଡରେ ମୁଁ ନେବି ଟୀକା। ଆଗ ଆମଟି ଟେଷ୍ଟ ହେଲେ ତାପରେ ମେଡିକାଲ ଷ୍ଟାଫ, ପୋଲିସ ଷ୍ଟାଫ, ଆଦିବାସୀ, ହରିଜନ, ମୁସଲମାନ ସମସ୍ତେ ଆମେ ଟୀକା ନେଇଯିବା। କିଛି ନାହିଁ, କିଛି ନାହିଁ।
ନିହାତି ଯେତେ ଶୀଘ୍ର ଟୀକା ଆସିଲେ ଆମେ ଆହୁରି ଯେଉଁମାନେ ସବୁ ଟୀକା ନେବେ, ଯେଉଁମାନଙ୍କୁ ସବୁ ଟୀକା ଦିଆହେବ, ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ବିଶ୍ୱାସ ଜନ୍ମିବ ଯେ କରୋନା ଟୀକା ଆସିଗଲା, ଆମେ କରୋନା ଟୀକା ନେଇଛୁ, ଆମର ଆଉ କିଛି ହେବ ନାହିଁ। ଧୀରେ ଧୀରେ ତ ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିବେ, କିନ୍ତୁ କରୋନା ଟୀକା ତୁରନ୍ତ ଯେଉଁ ଦେବେ 16 ତାରିଖଠୁ ବୋଲି ଯେଉଁ କହୁଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କେନ୍ଦ୍ର ସରକାର ବହୁତ ସିରିୟସ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଏକଥାକୁ ତତ୍ତ୍ୱାବଧାନରେ ତାକୁ ଦେଖୁଛନ୍ତି। ତେଣୁକରି ମୋ କହିବା କଥା ହେଲା ତାକୁ ପୁରାପୁରି ଭାବରେ ଆମେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି, ସବୁ ଦିଗରୁ ସହଯୋଗ କରିବା ଆବଶ୍ୟକତା ଅଛି ଏବଂ ଓଡ଼ିଶା ପ୍ରଦେଶ ରୋଗମୁକ୍ତ ହେଉ, କରୋନା ସଂକ୍ରମଣରୁ ପୁରା ମୁକ୍ତ ହେଉ, ଏ ପାଇଁ ସମସ୍ତେ ଏକ ମନରେ ଏକ ସ୍ୱରରେ ଏକଥାକୁ ଆଗକୁ ନେବା ଆବଶ୍ୟକତା।
କୁଆଡ଼େ ଗଲା ପିହୁ? ପିହୁ ମିଳିବ ନା ନାହିଁ? କିଏ ଆଣିଦେବ ଆମ ଝିଅ ପିହୁକୁ? ଏମିତି ଅନେକ ପ୍ରଶ୍ନ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ନିଖୋଜ ହୋଇଯାଇଥିବା ପିହୁଙ୍କ ପରିବାର ଲୋକଙ୍କର। ଘଟଣାକୁ 5 ମାସ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ପୋଲିସ ପିହୁକୁ ଖୋଜିବାରେ ବିଫଳ ହୋଇଛି। ଗୋଟିଏ ପଟେ ଓଡ଼ିଶା ପୋଲିସ ପିହୁକୁ ଖୋଜିବାରେ ବିଫଳ, ଅନ୍ୟପଟେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉନାହିଁ। କେବଳ ପିହୁ ପରିବାର ଲୋକଙ୍କୁ ପଚରାଉଚରା କରି କାମ ସାରିଦେଉଛି ବିଞ୍ଝାରପୁର ପୋଲିସ। ଘଟଣା ସମ୍ପର୍କରେ କୌଣସି ସୁରାଗ ପାଇବାରୁ ବଞ୍ଚିତ ହେଉଥିବା।
ପୋଲିସଠାରୁ ଆଉ କିଛି ଆଶା କରାଯାଉ ନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି ପିହୁର ପରିବାର ଲୋକେ।
କାଲି ଯାହା ହଉ SP, ଯେଉଁ ନୂଆ SP ଆଇଛନ୍ତି ଆମ ଯାଜପୁର ଜିଲ୍ଲାର, ସେ ପିହୁର ମାଆକୁ ଆଉ ତା ବାପାକୁ ଭେଟିଥିଲେ କାଲି SDPO ଅଫିସରେ 2 ଘଣ୍ଟା ପଚରାଉଚରା କଲେ। ମୋର ଆଶା ଅଛି କି ନୂଆ ଯୁବକ SP ଜଣେ ଅଛନ୍ତି, ସେ ତାଙ୍କ ଦକ୍ଷତା ପ୍ରକାଶ କରିବେ।
ପ୍ରତିଶ୍ରୁତି ଦେଲେ କି କହିଲେ କାହିଁକି ଏଠି ଧାରଣାରେ ବସିଛ? ଆମେ କହିଲୁ ଯେ ଧାରଣାରେ ବସିଛୁ, ଆମକୁ ନ୍ୟାୟ, ଆମକୁ କାହିଁକି 5 ମାସ ହେଲା ଆମକୁ ଏଠି ପୋଲିସ ପ୍ରଶାସନ କିଛି ଖୋଜ ଖବର କରୁନାହାନ୍ତି। ଆଉ ଏଠିକି ମଧ୍ୟ ଆସିଥିଲୁ, ଆଉ ଆପଣ ତ ଏପର୍ଯ୍ୟନ୍ତ କିଛି କଲେନି, ଆମେ ଏଠି ବସିଛୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଗଠିତ କମିଟିକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛି କଂଗ୍ରେସ। କମିଟିରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ସର୍ବଭାରତୀୟ ସ୍ତରରେ 85 ଜଣ ସଦସ୍ୟ ଥିବାବେଳେ ଓଡ଼ିଶାରୁ ମାତ୍ର 3 ଜଣ ରହିଛନ୍ତି। ପଶ୍ଚିମବଙ୍ଗରୁ 26 ଜଣ ରହିଛନ୍ତି। ରାଜନୈତିକ ଫାଇଦା ପାଇଁ ତଥା ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ନୁହନ୍ତି ବୋଲି ଦେଖାଇବାକୁ କେନ୍ଦ୍ର ସରକାର ଅପଚେଷ୍ଟା ଆରମ୍ଭ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଏ ଚାଲ ବୋଲି କଂଗ୍ରେସ କହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କମିଟିରେ ସୁରଟର ସରପଞ୍ଚ ଅଛନ୍ତି, କିନ୍ତୁ କଟକ ବିଧାୟକ ନାହାନ୍ତି। ପଶ୍ଚିମବଙ୍ଗର ଖେଳାଳି ସାମିଲ ଅଛନ୍ତି, କିନ୍ତୁ ଓଡ଼ିଶାର ନା ଖେଳାଳି ନା ବୁଦ୍ଧିଜୀବୀ କାହାକୁ ସାମିଲ କରାଯାଇ ନାହିଁ। ଓଡ଼ିଶାର ରାଜ୍ୟପାଳଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ଓଡ଼ିଶାରୁ 25 ଜଣଙ୍କୁ ଏହି କମିଟିରେ ସାମିଲ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ଆମ ରାଜ୍ୟରେ କ'ଣ ବରିଷ୍ଠ ସାମ୍ବାଦିକ ନାହାନ୍ତି ନା ବୁଦ୍ଧିଜୀବୀ ନାହାନ୍ତି ନା ନେତାଜୀ ସମ୍ପର୍କରେ ସେମାନଙ୍କର ଅଗାଧ ଜ୍ଞାନ ନାହିଁ? ଏଠି ମଧ୍ୟ ବୁଦ୍ଧିଜୀବୀମାନଙ୍କୁ ଅପମାନିତ କରିଛନ୍ତି କେନ୍ଦ୍ର ସରକାର।
ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ମାନେ ବହୁତ ପାଖାପାଖି 80 ଜଣ ଏ କମିଟିରେ ଅଛନ୍ତି। ପ୍ରଧାନମନ୍ତ୍ରୀ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆମର ନେତାଜୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସମ୍ମାନର କଥା, ଆମର ଓଡ଼ିଆ ଲୋକମାନଙ୍କ ପାଇଁ ମଧ୍ୟ ସମ୍ମାନର କଥା। ତେଣୁ ନିଶ୍ଚିତ ଭାବରେ ଆମେ ଏଥିପାଇଁ ଅଭିନନ୍ଦନ ଜଣାଇବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଯେଉଁ ଭଲ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ଗୋଟେ ପ୍ରକ୍ରିୟା, ନିର୍ବାଚନ ଏକ ପ୍ରକ୍ରିୟା। ନିର୍ବାଚନକୁ ଦେଖିକିରି ଯେ କୌଣସି କାମ କିଏ କରିବେ, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ଇଏ କହିବାଟା ଭୁଲ କଥା। ଏ ଜମା ମାନେ ସ୍ପୃହଣୀୟ ନୁହେଁ।
କିନ୍ତୁ କମିଟିରେ 2 ଜଣ ଓଡ଼ିଆ ମାତ୍ର।
ହଁ, 3 ଜଣ ଅଛନ୍ତି ଆମର ପାଖାପାଖି।
ନିଶ୍ଚିତ ଭାବରେ ଓଡ଼ିଶା ଉତ୍ସବ ମୁଖର ହଉ ଏବଂ କେନ୍ଦ୍ର ସରକାର ଯେଉଁ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏ ମାଟିର ଯେଉଁ ବରପୁତ୍ରମାନଙ୍କୁ ସମ୍ମାନ ଦେବାର, ଯେଉଁ ଶ୍ରେୟ ଦେବାର ଯେଉଁ କଥା, ଏ କଥା ଏଥିରେ ପ୍ରତିଫଳିତ ହେଉଛି। ମୁଁ ଭାବୁଛି ଯେଉଁ ପ୍ରକ୍ରିୟା ଚାଲିଛି, ଏକୁ ସମସ୍ତେ ଦଳ ମତ ନିର୍ବିଶେଷରେ, ସବୁକିଛିର ନିର୍ବିଶେଷରେ ଆମେ ଏ କଥାକୁ ଆଗକୁ ନେବା ଏବଂ ପୁରା ଓଡ଼ିଶାକୁ ଉତ୍ସବ ମୁଖର କରିବା। ନେତାଜୀଙ୍କର ସମ୍ମାନ ଆଜି ପର୍ଯ୍ୟନ୍ତ କଂଗ୍ରେସ କୋଉଠି ଦେଖିଥିଲା?
ବର୍ତ୍ତମାନ ନଜର ପକାଇବା ଖବର ଉପରେ। ନବରଙ୍ଗପୁର ଉମରକୋଟରେ ସେତୁ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହେବା ଘଟଣା, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଉନ୍ନୟନ କମିଶନରଙ୍କର ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଏହା ସହିତ ସେମାନଙ୍କୁ ଗିରଫ କରିବାକୁ ମଧ୍ୟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଇଆଇସିଙ୍କୁ ଘଟଣାସ୍ଥଳକୁ ବୁଲି ତଦନ୍ତ କରିବାକୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ରାମଚନ୍ଦ୍ର ଦଳାଇ ଅଛନ୍ତି। ରାମଚନ୍ଦ୍ର, ନିଶ୍ଚିତ ଭାବରେ ଯଦି କହିବା ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଏଠି ଆବଶ୍ୟକତା ରହିଛି, କାରଣ ଯଦି କାର୍ଯ୍ୟରେ ଅବହେଳା ନ କରାଯାଇଥାନ୍ତା ହୁଏତ ଏଭଳି ଅଘଟଣ ଘଟି ନଥାନ୍ତା। ରାମଚନ୍ଦ୍ର, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ରାମଚନ୍ଦ୍ର, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସେତୁ ଭୁଶୁଡ଼ିବା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହଁ ତପନ, ଏଇ ଘଟଣାକୁ ନେଇକି ଯୋଉ 3 ଜଣ ଗୁରୁତର ଅଛନ୍ତି ଏବଂ ଜଣେ ମୃତ୍ୟୁ ଅଛନ୍ତି, ସେମାନଙ୍କର ଘଟଣାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳ ଛାନଭିନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଟିକନିକ ଖବର ନେଉଛନ୍ତି।
ହଁ
ଆସନ୍ତା କାଲି ନିଶ୍ଚିତ ଭାବରେ ଯୋଉ ଠିକାଦାର ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଘଟଣାସ୍ଥଳରେ ସମ୍ପୃକ୍ତ ବିଭାଗର ପୂର୍ତ୍ତ ବିଭାଗର ଜେଇ ରହିବା କଥା, କାମ ସମାସରେ ରହିବା କଥା, କୌଣସି ଯାନ୍ତ୍ରିକ ତ୍ରୁଟିକୁ ନେଇକି କୌଣସି ଟେକ୍ନିକାଲ ଜିନିଷକୁ ନେଇକି ଟେକ୍ନିକ ଭାବରେ ରହିବା କଥା, କିନ୍ତୁ ଘଟଣାସ୍ଥଳରେ ଏଇଭଳି କାମ ଚାଲୁଛି, କୋଟି କୋଟି ଟଙ୍କାର ବ୍ରିଜ, ତ ଘଟଣାସ୍ଥଳରେ ରହିବା ଆବଶ୍ୟକ ଥିବା ଦୃଷ୍ଟିରୁ ତ ତାଙ୍କ ବିରୋଧରେ, ଜେଇଙ୍କ ବିରୋଧରେ ବି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ରହିଛି, ଯାହା ଆମେ ସୂତ୍ର ଖବର ସୂତ୍ର ମିଳୁଛି।
ତେବେ ରାମଚନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ଉନ୍ନୟନ କମିଶନରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ତୁରନ୍ତ ଘଟଣାର ଅନୁଧ୍ୟାନ କରାଯାଉ, କିଭଳି ବ୍ରିଜଟି ଭୁଶୁଡ଼ିଲା, ଯେଉଁ ବ୍ରିଜରେ କେତେ ଜଣ ଲୋକ କାମ କରୁଥିଲେ ସେ ନେଇ ମଧ୍ୟ କିଛି ଅପଡେଟ୍ ରହୁଛି ଯେ କିଭଳି ବ୍ରିଜ ଭୁଶୁଡ଼ିଲା, କେତେ ଲୋକ କାମ କରୁଥିଲେ, ଘଟଣାସ୍ଥଳରେ କେତେ ଥିଲେ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଘଟଣାସ୍ଥଳରେ ନିୟମିତ ଭାବରେ 34ରୁ 35 ଜଣ ଶ୍ରମିକର ନିଯୁକ୍ତି ହୋଇଥିଲେ। ତା ଭିତରୁ ଯୋଉ 14-15 ଜଣ କୁଶଳୀ ଶ୍ରମିକ ବି ନିୟୋଜିତ ହେଉଥିଲେ ଦିନ ତମାମ ରାତି ତମାମ। ତ ରହୁଛି ଯେ ଯୋଉ ଶ୍ରମିକ ମାନଙ୍କର କାମ ସମୟରେ ନିଶ୍ଚିତ ଭାବରେ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ରହିବା କଥା, ଯୋଉ ସେଣ୍ଟ୍ରିଂ କାଠ ଯୋଉ ସଜାଡୁଥିଲେ, ଯୋଉ ଛାତ ପଡିବ ତା ଉପରେ ପ୍ରାଥମିକ ସ୍ତରରେ ସେଣ୍ଟ୍ରିଂ କାଠ ଯୋଉ ସଜାଯାଉଥିଲା, ସେ ସେଣ୍ଟ୍ରିଂ କାଠ ପଡିକି ନିର୍ମାଣ ଶ୍ରମିକଙ୍କ ଉପରେ ଭୁଶୁଡି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଏଇଭଳି ଘଟଣା ଦୁର୍ଘଟଣା ହେଇଥିଲା। ଆମ 3 ଜଣ ଗୁରୁତର ଭାବରେ ରହିଛନ୍ତି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଯୋଉମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ଅମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଉପରେ ଟିକନିକ ନଜର ରଖିଛନ୍ତି ଡକ୍ଟର। ଏବଂ ଜଣେ ମୃତ ହେଇଛି, ମୃତକୁ ନେଇକି ଯଦି ଜଣାପଡୁଛି ତାଙ୍କ ପରିବାର କୋଉ ପ୍ରକାର କମ୍ପନସେସନ ଦାବି କରିବେ, ଯେହେତୁ ଘଟଣାସ୍ଥଳରେ ମୃତ୍ୟୁ ହେଇଛନ୍ତି, ଯୋଉ ଶ୍ରମିକ ମୃତ୍ୟୁ ହେଇଛି ତାଙ୍କର କମ୍ପନସେସନ ବି ରହିବା କଥା, ତାଙ୍କର ଇନ୍ସୁରାନ୍ସ ରହିଛି କି ନାହିଁ ତା ଉପରେ ବି ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ ତଦନ୍ତ କରାଯିବାର ଆବଶ୍ୟକ ରହିଛି ବୋଲି ସୂତ୍ରରୁ ଜଣାପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଦଳାଇ ଥିଲେ ଆମ ନବରଙ୍ଗପୁର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଉନ୍ନୟନ କମିଶନର ବର୍ତ୍ତମାନ ଏହି ଘଟଣାକୁ ଦୃଢ଼ତାର ବା ଗୁରୁତର ଭାବରେ ଗ୍ରହଣ କରିବା ସହିତ ଜିଲ୍ଲାପାଳଙ୍କୁ ଏନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକାଦାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ ସେମାନଙ୍କ ଉପରେ ମଧ୍ୟ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ନିର୍ଦ୍ଦେଶ ରହିଛି। ଆସିବା ପରବର୍ତ୍ତୀ ଖବରକୁ। କଟକ ଗୋପାଳପୁର ସ୍ଥିତ ବାଲିଘାଟରେ ରେଡ୍। ବେଆଇନ ବାଲି ଚାଲାଣ ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ଏଥିସହିତ 11 ଜଣଙ୍କୁ ଅଟକ ରଖାଯାଇଛି। ଡ୍ରାଇଭର ଏବଂ ମାଲିକ ଅଟକ ଅଛନ୍ତି। ସେପଟେ ବାଲି ଚାଲାଣରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କର ଲିଙ୍କ ଥିବା ସୂଚନା ମିଳିଛି। ବିନା କାଗଜପତ୍ରରେ ପରିବହନ କରୁଥିବା 2ଟି ମୋରମ ଏବଂ 2ଟି ଚୋରା ପଥର ବୋଝେଇ ଡମ୍ପରକୁ ଜବତ କଲେ ସିଙ୍ଗଲା ଥାନା ପୋଲିସ। ତେବେ 4 ଡ୍ରାଇଭର ଅଟକ ଏବଂ ଏ ସୂଚନା ଅନୁସାରେ ପ୍ରତ୍ୟେକ ଦିନ ବିନା କାଗଜପତ୍ରରେ ଶତାଧିକ ଡମ୍ଫର, ଟ୍ରକ୍, ବସ୍ତା ବାଲିଆପାଳ ରାସ୍ତାରେ ଯାଉଥିବା ସମୟରେ ପ୍ରଶାସନ ନଜର ପଡ଼ୁନଥିଲା। ତେବେ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନା ଉକ୍ତ ଗାଡ଼ିଗୁଡ଼ିକୁ ସନ୍ଦେହ କରି କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ସଠିକ୍ ପ୍ରମାଣପତ୍ର ଦେଖାଇ ନ ପାରିବାରୁ 2ଟି ମୋରମ ଏବଂ 2ଟି ପଥର ବୋଝେଇ ଡମ୍ପରକୁ ଥାନାରେ ଅଟକ ରଖାଯାଇଛି। ତତ୍ସହିତ 4 ଜଣ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ସିଙ୍ଗଲା ପୋଲିସ। ସ୍କାଇଲାଇଟ୍ ଭାଙ୍ଗି ଚୋରି କରିବା ଘଟଣାରେ ଜଟଣୀ ପୋଲିସ 2 ଜଣ ଚୋରଙ୍କୁ ଧରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଛି। ଗିରଫ ଯୁବକ ଦ୍ୱୟ ହେଉଛନ୍ତି ଜଟଣୀ କୁସୁମାଟି ଛଣଘରା ଗ୍ରାମର ଇନ୍ଦ୍ରଦ୍ୟୁମ୍ନ ବାରିକ ଏବଂ ସୁଶାନ୍ତ ମାଝୀ। କୁସୁମାଟି ଗ୍ରାମର କୁମୁଦିନୀ ସାହୁଙ୍କ ଘରର ସ୍କାଇଲାଇଟ୍ ଭାଙ୍ଗି ଲୁଟେରାମାନେ ସୁନା ଚେନ୍, ରୂପା ପାଉଁଜି, 6ଟି ସୁନା ମୁଦି, ମଙ୍ଗଳସୂତ୍ର ଆଦି ଚୋରି କରି ନେଇଥିଲେ। ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ। କଳାହାଣ୍ଡି ଜିଲ୍ଲା କୋଙ୍ଗା ଥାନା ଅନ୍ତର୍ଗତ ବୋର୍ଡା ଗାଁରେ ବିଳମ୍ବିତ ରାତିରେ ଘରେ ପଶି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଡକାୟତି। ସୂଚନା ଅନୁଯାୟୀ ବୋର୍ଡା ଗାଁର ରାଜେଶ ଜୈନଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ। ତେବେ 5 ଜଣ ଲୋକ 12ଟାରୁ 1 ମଧ୍ୟରେ ଘର ତଳ ମହଲାରେ ପୁଅ ଏବଂ ସ୍ତ୍ରୀକୁ କୋଠରୀରେ ଆକ୍ରମଣ କରି ନଗଦ ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 26 ତାରିଖ ମୋଟେର ଗାଁରେ ଡକାୟତି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବାବେଳେ ପୁଣି ଗ୍ରାମାଞ୍ଚଳରେ ଡକାୟତି କରୁଥିବା ପୋଲିସ କିଭଳି ଡକାୟତି କରିଥିବା ଗ୍ୟାଙ୍ଗର ସନ୍ଧାନ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି।
ଏ ଗାଁରେ ବି କାଲି ଗୋଟେ ଘଟଣା ଘଟିଛେ ମାଲିଙ୍ଗରେ, ଆରୁ ସେ ଆମର ଜୀବନ ସବୁବେଳେ ଡରି ଯାଉଛି ସାର୍। କେନ୍ତା ପୋଲିସ ଧରବେ ଆର୍ କେନ୍ତା କରି ଆମେ ଏଇଟା ହେଇପାରମୁ, ସେଟା ଆମକେ ଭଗବାନ ଉଦ୍ଧାର କରବାର ଅଛି ସାର୍।
ଆମକେ ଉଦ୍ଧାର କର ଆଜ୍ଞା। ଆମକେ ଚକୁ ଛୁରା ଯେନ୍ ଦେଖାଇଲେ ଜୀବନ ପଶିଛି।
ଆମର ଜୀବନ ପୁରା କାନ୍ଦି ଯାଉଛି, ଆମର ମନ ଟୋଟାଲି ଭଲ ନାହିଁ କାହାର ଘର।
ବରଗଡ଼ ଜିଲ୍ଲା ପାଇକମାଲ ଥାନା ଯୋଗେନ୍ଦ୍ରନାଥପୁରରେ ଗତ 3 ତାରିଖରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରିବା ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ନାବାଳିକା ହତ୍ୟା ଘଟଣାର ସପ୍ତାହକ ପରେ ବି ହତ୍ୟା ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ନାବାଳିକା ଛାତ୍ରୀ ହତ୍ୟା ଘଟଣାକୁ ନେଇ ଶୋକରେ ବୁଡ଼ି ରହିଛି ସମଗ୍ର ଯୋଗେନ୍ଦ୍ରପୁର ଗାଁ। ଝିଅକୁ ହରାଇ ଏବେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ନିଷ୍ପାପ ଝିଅକୁ କିଏ ଓ କାହିଁକି ହତ୍ୟା କଲା ତାହା ପରିବାର ଲୋକେ ବୁଝିପାରୁନାହାନ୍ତି। ପୋଲିସର ନିଷ୍କ୍ରିୟତା ନେଇ ଆଜି ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପାଇକମାଳରେ ବିଶାଳ ଶୋଭାଯାତ୍ରା ବାହାର କରାଯାଇ ଥାନା ଘେରାଉ କରାଯାଇଥିଲା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ବିଜେପି ଦାବି କରିଛି। ବିକ୍ଷୋଭକାରୀମାନେ ଥାନା ଭିତରକୁ ପ୍ରବେଶ କରିବା ବେଳେ ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ସେପଟେ ଖୁବ୍ ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପଦ୍ମପୁର ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ହଟିଥିଲା।
ତ ସେଥିର୍ଲାଗି ଆମେ ପ୍ରଶାସନକେ ଆମେ ଦାବି କରୁଛୁଁ କିମ୍ବା ଆମର ପୋଲିସ କର୍ମଚାରୀକେ ଆମେ ଦୋଷ ନେବା, ଡିପାର୍ଟମେଣ୍ଟ ଦୋଷ ନେବାର ତାଙ୍କର ଜାରି ରଖୁଛନ୍। କିନ୍ତୁ 8 ଦିନ ହେଲା, ଏଇ 10 ତାରିଖ ହେଲା, ଆମେ ଦୋଷୀ ସାବ୍ୟସ୍ତ କିଛି ପ୍ରୁଫ୍ ପ୍ରମାଣ ନି ପାଇବା। କୁକୁର ବି ଆଣିଲେ କୁକୁର କାଁ ରଖିଛନ୍? ଗଭର୍ଣ୍ଣମେଣ୍ଟ କାଁ ରଖିଛେ? କୁକୁର ଧରା ବୋଲି ଆମେ ଜାଣୁଛୁ, କୁକୁର କାଁ ରଖା ହେଇଛେ? କୁକୁର ବି ଆଣିଲେ କିଛି ନି ଜଣା ପଡ଼ିଲା, ପ୍ରୁଫ୍ ନି ହେଲା। SP, DIG ସବୁ ଯାଉଛନ୍, କିଛି ତାମାନେ ଆମେ ଜଣା ପଡ଼ିଲା।
4 ତାରିଖରୁ ସବୁ ଉଦ୍ଧାର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା କାରଣରୁ ହତ୍ୟାକାରୀମାନଙ୍କୁ ଚିହ୍ନଟ ପୋଲିସ ବାଲା କରିପାରିଲେ ନାହିଁ। ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି 5500 ଛୁଆ ନିଖୋଜ ଅଛନ୍ତି, ତାଙ୍କର ସନ୍ଧାନ ମିଳୁନାହିଁ। ଏବଂ ମୋତେ ଲାଗୁଛି ପୋଲିସ ପ୍ରଶାସନ କାହାର ଚାପରେ ବଶବର୍ତ୍ତୀ ହୋଇଥାଇପାରେ ଏବଂ ପୋଲିସ ପ୍ରଶାସନ ବଶବର୍ତ୍ତୀ ହୋଇକି ବୋଧେ ନିଷ୍କ୍ରିୟତା ଭୂମିକା, ନହେଲେ ଏସ୍ପି ନିଜେ ଗଲେ ଇନକ୍ୱାରି କରିବା ପାଇଁ, ସନ୍ଧାନୀ କୁକୁର ଗଲା, ତା ସତ୍ତ୍ୱେ ବି କିପରି ପୋଲିସ ସେ ହତ୍ୟାକାରୀମାନଙ୍କର ପାଖରେ ପହଞ୍ଚି ପାରୁନାହିଁ।
ଆମର ତଦନ୍ତ ପ୍ରାୟ ଅଲମୋଷ୍ଟ ବହୁତ ଅଗ୍ରଗତି କରିଯାଇଛି। ଏସ୍ପି ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେହି ସଂକ୍ରାନ୍ତରେ ବିଜେପି କର୍ମୀମାନେ ଆସି ଏଠି ଘେରାଉ କରିଥିଲେ, ଆସିଥିଲେ ଥାନାକୁ। ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମର କେସ୍ର ଯାହା ଘଟଣା ଘଟିଛି ତାର ପର୍ଦ୍ଦାଫାଶ କରିବୁ ବୋଲି।
କେନ୍ଦ୍ରାପଡ଼ା ରାମନଗର ବଜାର କମିଟିର ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ଓ ଖରାପ ଭାଷାରେ ଗାଳିଗୁଲଜ କରିବା ଚୁକ୍ତି ବିରୋଧରେ ବ୍ୟକ୍ତିଙ୍କ ବିରୋଧରେ ବଣିକ ସଂଘ ତରଫରୁ ଜମ୍ବୁ ସାମ୍ବାଦିକ ଥାନାରେ ଅଭିଯୋଗ ହୋଇଛି। ରାମନଗର ବଜାରକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ଏବଂ ଗାଡ଼ି ପାର୍କିଂ ପାଇଁ ବଜାର କଡ଼ରେ ଅନାବାଦୀରେ ବଣିକ ସଂଘ ତରଫରୁ ସମସ୍ତ ମେମ୍ବର ସ୍ଥିର କରାଯାଇଥିବା ବେଳେ ସେ ଜାଗାକୁ ଅନ୍ୟ ଜଣେ ବଣିକ ସଂଘର ସଦସ୍ୟ ଶମ୍ଭୁ ମାଇତି ପ୍ରତିବାଦ କରିବା ସହିତ ଆକ୍ରୋଶମୂଳକ ଭାବରେ ସଂଘର ସଭାପତି ମିଲନ ଦେବନାଥଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏଥିସହିତ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ଯାହାଫଳରେ ଜମ୍ବୁ ମେରାଇନ୍ ଥାନାରେ ବଣିକ ସଂଘ ତରଫରୁ ଗତ 5 ତାରିଖରେ ଶମ୍ଭୁ ମାଇତିଙ୍କ ନାମରେ ଥାନାରେ ଅଭିଯୋଗ କରାଯାଇଛି। ଏପର୍ଯ୍ୟନ୍ତ ଅଭିଯୋଗ ବିରୋଧରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାର ବନ୍ଦ ରଖିବା ସହିତ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ବଣିକ ସଂଘ ଦାବି କରିଛି। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସଂଘ ପକ୍ଷରୁ କୃଷି ଅଧିକାରୀଙ୍କ ବିରୋଧରେ ଧାରଣା ଦିଆଯାଇଥିଲା। ବିଭାଗୀୟ ଅଧିକାରୀ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ ସଂଘ। ମୁଖ୍ୟତଃ 3 ଗୋଟି ଦାବି ମଧ୍ୟରୁ କୃଷି ଯନ୍ତ୍ରପାତିକୁ ଚାଷୀଙ୍କୁ ନ ଦେଇ କଳାବଜାରରେ ବିକ୍ରି କରାଯାଉଛି। ବାଦାମ ବିହନକୁ ପ୍ରକୃତ ଚାଷୀଙ୍କୁ ମିଳୁନାହିଁ, କୀଟନାଶକ ଔଷଧ ପ୍ରଦାନ କରାଯାଉ ନାହିଁ ବୋଲି ଦାବିରେ ଉଲ୍ଲେଖ ଅଛି। ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମାଧ୍ୟମରେ ଏହି ଦାବିପତ୍ର ମୋ ସରକାର ସଚିବ, କୋରାପୁଟ ଏସ୍ପି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସମସ୍ତଙ୍କ ଏରିଆର ସମସ୍ତ ପଞ୍ଚାୟତର ଆମର ଚାଷୀବୃନ୍ଦମାନେ ଏଠାରେ ଜମା ହେଇଛନ୍ତି ଏବଂ ଆମର ଅସୁବିଧା ହେଉଛି ପ୍ରକୃତରେ ବ୍ଲକରେ ଆମର କ'ଣ କ'ଣ ଚାଷୀମାନଙ୍କର ପାଇବା ହକଦାର ସେ ଜିନିଷ ଆମେ ଜାଣିପାରୁନୁ କି ବା ଅନ୍ୟ କୌଣସି ଲୋକ ଯେତେ ସମସ୍ତ ଅଧିକାଂଶ କିଏ ମଧ୍ୟ ପାଇବାର ସେଠରୁ ବଞ୍ଚିତ ହେଇଯାଉଛି। ତେଣୁକରି ଆମର ହକଦାରକୁ ଜାଣିବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ବିଡିଓ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସମିତି ସଦସ୍ୟଙ୍କର କୌଣସି ପ୍ରସ୍ତାବକୁ କାର୍ଯ୍ୟକାରୀ ନ କରିବା ଓ ଆଦୌ ଗୁରୁତ୍ୱ ଦେଉନାହାନ୍ତି ବିଡିଓ। ଏପରିକି ବ୍ଲକ ଅଧ୍ୟକ୍ଷଙ୍କୁ ସମସ୍ତ ଅଣଦେଖା କରି ନିଜର ମନ ଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। କୋରେଇ ବ୍ଲକର ପଞ୍ଚାୟତ ସମିତି ସଦସ୍ୟମାନଙ୍କ ପକ୍ଷରୁ ବ୍ଲକ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା ଓ ସମିତି ସଭ୍ୟ। ବ୍ଲକକୁ ଆସୁଥିବା ବିଭିନ୍ନ ଯୋଜନାରେ ବ୍ୟାପକ କେଳେଙ୍କାରୀ ହେବା ସହିତ ସରକାରୀ ଯୋଜନା ସମ୍ପର୍କରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସୂଚନା ସମିତି ସଭ୍ୟମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରାଯାଇଛି। ଯଦି ପଞ୍ଚାୟତ ସମିତି ବୈଠକ ଡକା ନଯାଏ ତାହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନିଆଯିବ ବୋଲି ସମିତି ସଭ୍ୟ ଚେତାବନୀ ଦେଇଛନ୍ତି।
ଦୁର୍ନୀତିକୁ ରୋକିବା ମାନେ ଯେଉଁ ଲୋକଲୋଚନ ନ ଆଣିବା ପାଇଁ ଏଠି ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତ ସମିତି ବୈଠକ କେମିତି ନ ହେବ ସେଥିପାଇଁ ସେ ଚିନ୍ତା କରୁଛନ୍ତି ସବୁବେଳେ। ଏବଂ ଏଠି ଆପଣମାନେ ଜାଣିଥିବେ ଯେ କି ଆମେ ହେଲୁ ପଞ୍ଚାୟତ ସମିତିର ବଡି, ତେଣୁ ବଡି ଯେଉଁମାନେ ମେମ୍ବର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି, କୌଣସି ପ୍ରକାର ତାଙ୍କ କଥା ରଖାଯାଉନି ଏ ବ୍ଲକରେ। ଶାସକ ଦଳ ବିରୋଧୀ ଦଳ ସେଟା ଅଲଗା କଥା, ଆମେ ଯେହେତୁ ଲୋକଙ୍କ ନିର୍ବାଚିତ ହେଇକି ଆସୁଛୁ, ଲୋକଙ୍କ କାମ କେମିତି ହେଇପାରିବ ସେଥିପାଇଁ।